ଜଗତସିଂହପୁର ପୋଲିସ ଦେଶର ବିଭିନ୍ନ ପ୍ରାନ୍ତରୁ ବେକାର ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରୁଥିବା ଏକ ମାନବ ଚାଲାଣ ଏବଂ ଠକେଇ ର୍ୟାକେଟକୁ ସଫଳତାର ସହ ପର୍ଦ୍ଦାଫାଶ କରିଛି। ଅନୁସନ୍ଧାନରୁ ଜଣାପଡ଼ିଛି, ପାରାଦୀପ କୃଷି ବିଜ୍ଞାନ କେନ୍ଦ୍ରରେ ନିଯୁକ୍ତି ଦେବା ନାଁରେ 5 ଜଣ ବ୍ୟକ୍ତି ଚାକିରି ଆଶାୟୀଙ୍କୁ ପ୍ରତାରିତ କରିବାରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ପ୍ରତ୍ୟେକ ପୀଡ଼ିତଙ୍କୁ ଚାକିରି ପାଇଁ 20,000 ଟଙ୍କା ଦେବାକୁ କୁହାଯାଇଥିଲା। କିନ୍ତୁ କୌଣସି ଚାକିରି ଦେବା ପରିବର୍ତ୍ତେ ଅଭିଯୁକ୍ତମାନେ ପୀଡ଼ିତମାନଙ୍କୁ ଗାଲୁଏ କମ୍ପାନୀ ନାମକ ଏକ ଘରୋଇ ସଂସ୍ଥାର ଉତ୍ପାଦ ବିକ୍ରୟ ସମ୍ପର୍କିତ 7 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାଧ୍ୟ କରିଥିଲେ। ତାଲିମ ଶେଷ ହେବା ପରେ ସେମାନଙ୍କୁ ବିକ୍ରୟ ପାଇଁ ପ୍ରାୟ 12,000 ମୂଲ୍ୟର ସାମଗ୍ରୀ ହସ୍ତାନ୍ତର କରାଯାଇଥିଲା। ଏଭଳି ଏକ ଘଟଣାରେ ପଶ୍ଚିମବଙ୍ଗର ଜଣେ ବିଟେକ୍ ଗ୍ରାଜୁଏଟକୁ କେନ୍ଦ୍ର ସରକାରୀ ଚାକିରିର ମିଥ୍ୟା ଆଶ୍ୱାସନା ଦେଇ ଜଗତସିଂହପୁର ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ତାଙ୍କୁ ଉକ୍ତ କମ୍ପାନୀ ପାଇଁ ମାର୍କେଟିଂ କାର୍ଯ୍ୟରେ ନିୟୋଜିତ ହେବାକୁ ବାଧ୍ୟ କରାଯାଇଥିଲା। ତାଙ୍କୁ ବିନା ଅନୁମତିରେ ପରିସର ଛାଡ଼ିବାକୁ ବାରଣ କରାଯିବା ସହ ପରିବାର ସଦସ୍ୟଙ୍କ ସହ ମୁକ୍ତ ଭାବେ ଯୋଗାଯୋଗ କରିବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତ ଜଣକ ନିଜ ଭାଇଙ୍କ ସହ ଯୋଗାଯୋଗ କରିବାରେ ସଫଳ ହୋଇଥିଲେ, ଯିଏକି ଜଗତସିଂହପୁର ଏସ୍ପିଙ୍କ ନିକଟରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ଶ୍ରୀ ସତ୍ୟବ୍ରତ ଦାସ, ଏସଡିପିଓ ଶ୍ରୀ ଅଜିଙ୍କ୍ୟ ମାନେ ଏବଂ ଅତିରିକ୍ତ ଆଇଆଇସି ଶ୍ରୀ ମହମ୍ମଦ ସୁରାଜଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ 3 ମହଲା କୋଠାରେ 26 ଜଣ ଯୁବକ ରହୁଥିବା ଜଣାପଡ଼ିଥିଲା, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଚାକିରିର ମିଥ୍ୟା ପ୍ରତିଶ୍ରୁତି ଦେଇ ବିଭିନ୍ନ ରାଜ୍ୟରୁ ଅଣାଯାଇ ମାର୍କେଟିଂ କାର୍ଯ୍ୟରେ ବାଧ୍ୟତାମୂଳକ ଭାବେ ନିୟୋଜିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ବୋଲି ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ପୋଲିସ ଦ୍ୱାରା ସମସ୍ତ ପୀଡ଼ିତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ପରିବାରକୁ ସୂଚନା ମଧ୍ୟ ଦିଆଯାଇଛି। ଏଭଳି ପ୍ରତାରଣା ଏବଂ ମାନବ ଚାଲାଣ ନେଟୱାର୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଗତସିଂହପୁର ପୋଲିସ ପ୍ରତିବଦ୍ଧ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏହି ର୍ୟାକେଟର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ ପାଇଁ ଅଧିକ ତଦନ୍ତ ଜାରି ରହିଛି। ନାଗରିକମାନଙ୍କୁ ଏଭଳି ଜାଲ ଚାକିରି ଅଫର ପ୍ରତି ସତର୍କ ରହିବାକୁ ଏବଂ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ।
मिनी फैसिलिटी है, तो सभी के लिए फाइल बनाना होगा। वो सभी फाइल दिल्ली में जाएगा, उसी के लिए सभी पैसा देना है तुम लोगों को, वो फाइल सभी बनाने के लिए। इसीलिए हम लोग 20,000 रुपये दिए थे और एक फ्रेम खरीदा था, उसका 500 रुपये दिए थे। टोटल 20,500 रुपये दिए थे। और हम लोगों को बोला था कि
कैसे कैसे पता चला ये चीटिंग कंपनी है?
मतलब वो लोग किसी एक को पकड़े थे, मतलब बोले थे ऐसा ऐसा तुम्हारे पास लोग है तो लेके आओ। तो वो और एक मतलब चेन मार्केटिंग जैसा एक दूसरे को लेके आते हैं। मेरे फ्रेंड सर्कल मेरे फ्रेंड सर्कल में और चार पांच आदमी रहेगा तो उन लोगों को भी लेके आओ।
तब जाके शक हुआ।
ऐसा फ्रेंड चेन मार्केटिंग है वो।
तुम्हें शक कब हुआ? तुम्हें शक कब हुआ?
अभी फैमिली के साथ कांटेक्ट है?
कांटेक्ट है, लेकिन ज्यादा नहीं है, ज्यादा बात नहीं कर सकते।
वो बात
कोई ना कोई एक आदमी हम लोग का पीछे आगे पीछे रहता है, बात करने के लिए नहीं देता।
तुम्हें शक कब हुआ ये जो चीटिंग?
हम लोग जब आए थे उसी टाइम से हम लोग को मतलब खोल के नहीं हम किसी के साथ बात कर पा रहे थे। किसी ना किसी रूम में हम लोग मतलब रहना पड़ता है। जैसे उस रूम में नहीं तो दूसरे रूम में, किसी का किसी रूम में हम लोग को रहना पड़ता है। दूसरे किसी के साथ जो आगे आया उन लोगों के साथ हम लोग को बात नहीं करना, मतलब किसी के साथ टोटली बात नहीं करना, बाहर का किसी के साथ बात नहीं। जहाँ भी जाओगे सीनियर सर के साथ जाना है हम लोग।
कितने कितने लोग थे?
हम लोग टोटल मुझे इतना नहीं पता, मैं 10 दिन हुआ हूँ नहीं आया हूँ इधर।
फिर से कितने लोग हैं?
हम लोगों के पीछे।
हाँ, कितने लोग रहते हैं वहाँ?
यहाँ पे
कहाँ पर सब आया था जो लोग ने ऐसा?
ଛାଡ଼ ଛାଡ଼ ଛାଡ଼।
अच्छा।